କିଛି ଜାଣିନାହାନ୍ତି, ବଦମାସ ଗୁଡ଼ାକ। ହଉ ମା, ମୁଁ ଆସୁଛି, ସେମାନେ ମୋ ପାଇଁ ଅପେକ୍ଷା କରିଥିବେ।
ଦୁର୍ବାସା ମୁନି ତାଙ୍କର ହଜାରେ ଶିଷ୍ୟଙ୍କୁ ନେଇ ପାଣ୍ଡବଙ୍କ ଆଶ୍ରମରେ ଯାଇ ପହଞ୍ଚିଲେ। ଆଉ ସେତେବେଳେ ଦ୍ରୌପଦୀ ବଡ଼ ବିପଦରେ ପଡ଼ିଗଲେ। କ'ଣ କରିବେ? ଭାତ ହାଣ୍ଡିରେ ପଡ଼ିଥାଏ ମାତ୍ର 2ଟି ଚାଉଳର ଭାତ। ଦୁର୍ବାସା ମୁନି ଆଉ ତାଙ୍କ ଶିଷ୍ୟମାନଙ୍କର ଭୋକକୁ ସେ କେମିତି ମେଣ୍ଟେଇ ପାରିବେ? ଦୁର୍ବାସା ତ ଭୀଷଣ ରାଗି, ରାଗିଲେ ସାଙ୍ଗେ ସାଙ୍ଗ ଅଭିଶାପ ଦିଅନ୍ତି। ଅନ୍ୟ କୌଣସି ଉପାୟ ନ ପାଇ ଦ୍ରୌପଦୀ ତାଙ୍କର ପ୍ରିୟ ସଖା ଶ୍ରୀକୃଷ୍ଣଙ୍କୁ ମନେ ପକେଇଲେ। ବିଷ୍ଣୁ ଆସି ପହଞ୍ଚିଗଲେ ଆଉ କହିଲେ, ଆଗ ମତେ କିଛି ଖାଇବା ପାଇଁ ଦିଅ। ସେଇ ମାତ୍ର 2ଟି ଚାଉଳର ଭାତକୁ ଖାଇ ସେ ଆତ୍ମତୃପ୍ତି ପାଇଗଲେ। ଆଉ ଅଭୟ ଦେଇ କହିଲେ, ଏଥର ଯାଅ, ଦୁର୍ବାସା ମୁନିଙ୍କୁ ଖାଇବା ପାଇଁ ଦିଅ। ତେଣେ ଦୁର୍ବାସା ମୁନି ସ୍ନାନ କର୍ମ ସାରି ଫେରୁଥାନ୍ତି। ହଠାତ୍ ସେ ଅନୁଭବ କଲେ ତାଙ୍କ ପେଟ ଯେମିତି ପୁରି ଯାଇଛି, ତାଙ୍କୁ ଆଉ ଭୋକ ନାହିଁ। ପାଣ୍ଡବମାନେ ଦୁର୍ବାସା ମୁନିଙ୍କୁ ଦେଖି ଭୟ କରୁଥାନ୍ତି, କିନ୍ତୁ ଦୁର୍ବାସା ମୁନି କହିଲେ, ମୁଁ ଆଉ କିଛି ଖାଇପାରିବିନି, ମୋତେ କ୍ଷମା କର। ଦ୍ରୌପଦୀ ଦେଖିଲେ କୃଷ୍ଣ ମୃଦୁ ହସ ହସୁଛନ୍ତି। ତାହେଲେ କ'ଣ ବୁଝିଲେ ସମସ୍ତେ? ଭଗବାନ ସନ୍ତୁଷ୍ଟ ହେଲେ, ଭକ୍ତ ବି ସନ୍ତୁଷ୍ଟ। ତେଣୁ ତମମାନଙ୍କର ଧର୍ମ ହେଉଛି ତମେମାନେ ତମର ଆରାଧ୍ୟଙ୍କୁ ସନ୍ତୁଷ୍ଟ କରିବ, ତାଙ୍କ ପାଦରେ ନିଜକୁ ସମର୍ପଣ କର। ନିଜର ଅହଙ୍କାର, ଧନ ସମ୍ପତ୍ତି ସବୁ କିଛିକୁ ତାଙ୍କରି ପାଦ ତଳେ ଅଜାଡ଼ି ଦିଅ। କୁହ ଜୟ ମା କାଳୀ କି ଜୟ, ଜୟ ମା କାଳୀଙ୍କର ଜୟ।
ଶୈଳ କିଛି ପାରୁ କି ନ ପାରୁ, କିନ୍ତୁ ଗପ ସବୁ ବିଶ୍ୱାସଯୋଗ୍ୟ ଭାବରେ କହିପାରେ।
ଇଏ କ'ଣ? ସେତେବେଳେ ତ ସେମାନେ ମାତ୍ର 4 ଜଣ ଥିଲେ, ଏବେ ଏତେ ଜଣ କୋଉଠୁ ଆସିଗଲେ?
ପାର୍ବତୀ, ତୁ ଆମକୁ ଖାଇବାକୁ ଦେବାକୁ କହିଥିଲୁ, ମୁଁ ସମସ୍ତଙ୍କୁ ଡାକି ଆଣିଛି।
ଭଲ କରିଛ ଯେ, କିନ୍ତୁ ମୁଁ ତ ଏତେ ଲୋକଙ୍କ ପାଇଁ ଖାଇବା ଆଣିନି। ମୁଁ ଜାଣିନଥିଲି ଯେ ଏତେ ଜଣ ଆସିବେ ବୋଲି, ନହେଲେ ଆହୁରି ଆଣିଥାନ୍ତି। ଆଉ ମୁଁ ଯେତିକି ଆଣିଛି ସେତିକି ତ ଅଣ୍ଟିବନି। ତା ଛଡ଼ା ବର୍ଷା ବି ହେଲାଣି। ଠିକ ଅଛି, ବର୍ଷା ବେଶୀ ଜୋରେ ହବା ଆଗରୁ ଜଲ୍ଦି ଜଲ୍ଦି ଖାଇକି ପଳେଇବେ। ହଁ,
ବର୍ଷା ହଉ, ପେଟ ପଡ଼ିଯାଉଛି, ବର୍ଷାକୁ କିଏ ପଚାରୁଛି? ତୁ ଚିନ୍ତା କରନା, ତୁ ଯେତିକି ଆଣିଛୁ ଆମେ ସମସ୍ତେ ବାଣ୍ଟିକି ଖାଇଦେବୁ। ସିଏ ତ ଆମକୁ ଧକ୍କା ମାରି ବିଦାୟ କରିଦେଲେ, ତୁ ତ ହେଲେ କିଛି ଆଣିଛୁ। ମା, ତୁ ବି ଟିକେ ଖା।
ଶ୍ମଶାନେ କାଳିକା काली भद्रकाली कपालिनी गुह्यकाली महाकाली कुरुकुल्य विरोधिनी।
ମୁଁ କେତେ ଭାଗ୍ୟବାନ, ଆପଣମାନେ ମୋତେ କେତେ ଭଲ ପାଉଛନ୍ତି। ମା ଆପଣ ସମସ୍ତଙ୍କୁ ଭଲରେ ରଖୁ।
प्रकाशिनी।
ହଉ, ଆପଣମାନେ ବସନ୍ତୁ, ମୁଁ ସମସ୍ତଙ୍କୁ ବାଣ୍ଟି ଦଉଛି। ବସନ୍ତୁ।
कन्याकामिनी यष्पारूपे कस्तूरी रसलिप्ताङ्गी कुञ्जरसभर्गामिनी।
ବାଣ୍ଟିକି ଦେବି ବୋଲି ତ କହିଦେଲି, ହେଲେ ଏତେ ଅଳ୍ପ ପ୍ରସାଦକୁ ମୁଁ କେମିତି ବାଣ୍ଟିବି?
सर्वाङ्गी कामिनी कामसुन्दरी कामर्त कामरूपा च कामधेनु कलावती। कन्यकामस्वरूपा च कामाख्या कुलपालिनी कुलीन कुलवत्यम्ब दुर्गा दुर्गतिनाशिनी।
ओंकारे शवारूढे नीलनीरजलोचने त्रैलोकैकामुखे देवी कालिका वै नमस्तुते।
ଇଏ କ'ଣ, ପତ୍ର ତ ଖାଲି ହଉନି, ଆଉ ଖାଦ୍ୟ କୋଉଠୁ ଚାଲି ଆସିଲା?
लम्बोदारे भीमे कालिका वै नमस्तुते।
ଯେତେ ଦଉଛି ସେତେ ଖାଇବା ଚାଲି ଆସୁଛି, ଏ ଖାଦ୍ୟ ତ ସରୁନି। ଇଏ ତ ଦ୍ରୌପଦୀ ଦୁର୍ବାସା ମୁନିଙ୍କୁ ଖାଇବାକୁ ଦବାର କାହାଣୀ ପରି ଲାଗୁଛି। ଧନ୍ୟବାଦ ମା, ମୁଁ ବୁଝୁଛି ଯେ ଏ ସବୁ କୃପା ତୋର। ଆଜି ତୁ ସମସ୍ତଙ୍କ ପାଇଁ ପେଟ ଭର୍ତ୍ତି ଖାଇବାର ବ୍ୟବସ୍ଥା କରିଦେଇଛୁ। ଜୟ ମା, ଜୟ ମା।
ବର୍ଷା ହେଲାଣି ୟାର, ଜଲ୍ଦି ଚାଲ ଯିବା।
ଖା, ସମସ୍ତେ ପେଟ ପୂରା କରି ଖାଅ। ମାର ଖାଇବା କ'ଣ କେବେ ସରେ? ଭଲ କି ଖାଅ, ସରିଗଲେ ମୁଁ ଆହୁରି ଦେବି।
ଏ ଝିଅ ସତରେ ଅଦ୍ଭୁତ, କେତେବେଳେ କ'ଣ କରନ୍ତି କିଛି ବୁଝି ହୁଏ ନା। ମୁଁ ଯେତେବେଳେ ତାଙ୍କୁ ଗୋଟେ ପ୍ରକାରର ଭାବେ, ସେତେବେଳେ ମୁଁ ତାଙ୍କର ଆଉ ଗୋଟେ ଅଲଗା ରୂପ ଦେଖିବାକୁ ପାଏ।